ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଡେବିଟ୍ କାର୍ଡ ଚାର୍ଜ ବଢ଼ାଇଲା ବ୍ୟାଙ୍କ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଦେଶର ବୃହତ୍ତମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଗ୍ରାହକଙ୍କୁ କଲା ନିରାଶ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ଡେବିଟ୍ କାର୍ଡରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜରେ ବଡ଼ ପରିବର୍ତ୍ତନ କରିଛି। ଡେବିଟ୍ କାର୍ଡ ଉପରେ ବର୍ଦ୍ଧିତ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ ଏପ୍ରିଲ 1, 2024ରୁ କାର୍ଯ୍ୟକାରୀ ହେବ। ସୂଚନା ଅନୁଯାୟୀ, କ୍ଲାସିକ୍, ସିଲଭର, ଗ୍ଲୋବାଲ ଓ କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ ଉପରେ ବାର୍ଷିକ ଶୁଳ୍କ 200 ଟଙ୍କା ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରିଛି। ଏହା ପୂର୍ବରୁ ଏହି ଶୁଳ୍କ 125 ଟଙ୍କା ପ୍ଲସ୍ ଜିଏସ୍ଟି ଉପରେ ଆଦାୟ କରାଯାଇଥିଲା। ଏହା ବ୍ୟତୀତ ୟୁଭୋ, ସୋନା କମ୍ବୋ ଡେବିଟ୍ କାର୍ଡ ଏବଂ ମୋ ଡେବିଟ୍ କାର୍ଡ ଉପରେ ମଧ୍ୟ ଚାର୍ଜ ବୃଦ୍ଧି ହୋଇଛି। ଏହି କାର୍ଡଗୁଡ଼ିକରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ 175ରୁ 250 ଟଙ୍କା ପ୍ଲସ୍ ଜିଏସ୍ଟି ସହିତ ବୃଦ୍ଧି ହୋଇଛି। ଏହା ପୂର୍ବରୁ ଏହି ଶୁଳ୍କ 175 ଟଙ୍କା ପ୍ଲସ୍ ଜିଏସ୍ଟି ଉପରେ ଆଦାୟ କରାଯାଉଥିଲା। ଏସ୍ବିଆଇ ପ୍ଲାଟିନମ୍ ଡେବିଟ୍ କାର୍ଡ ଚାର୍ଜକୁ 250 ପ୍ଲସ୍ ଜିଏସ୍ଟିରୁ 325 ଟଙ୍କା ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଏହି ଶୁଳ୍କ 250 ଟଙ୍କା ପ୍ଲସ୍ ଜିଏସ୍ଟି ଉପରେ ଆଦାୟ କରାଯାଉଥିଲା। ଏସ୍ବିଆଇ ପ୍ରିମିୟମ୍ ବିଜନେସ୍ ଡେବିଟ୍ କାର୍ଡର ବାର୍ଷିକ ଚାର୍ଜକୁ 350ରୁ 450 ଟଙ୍କା ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରାଯାଇଛି। ଡେବିଟ୍ କାର୍ଡରେ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ ସହିତ 18% ଜିଏସ୍ଟି ଆଦାୟ କରାଯିବ। ଏହି ଚାର୍ଜଗୁଡ଼ିକ ଏପ୍ରିଲ 1, 2024ରୁ ଡେବିଟ୍ କାର୍ଡରେ ଲାଗୁ ହେବ। ତ ଏ ଥିଲା ଏସ୍ବିଆଇକୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।